ପାଇବେ କାଳିଆ ଛାତ୍ରବୃତ୍ତି? କେଉଁମାନେ ପାଇବେ କାଳିଆ ଛାତ୍ରବୃତ୍ତି? କାଳିଆ ଛାତ୍ରବୃତ୍ତି ପାଇଁ କେଉଁ ଡକ୍ୟୁମେଣ୍ଟ ଜରୁରୀ? କାଳିଆ ଯୋଜନାରେ ସହାୟତା ପାଇଥିବା ହିତାଧିକାରୀଙ୍କ ପିଲାମାନେ ସରକାରୀ ଶିକ୍ଷାନୁଷ୍ଠାନ କିମ୍ବା ମହାବିଦ୍ୟାଳୟରେ ବୃତ୍ତିଗତ ବା ବୈଷୟିକ ଶିକ୍ଷା ଲାଭ ପାଇଁ କାଳିଆ ଛାତ୍ରବୃତ୍ତି ପାଇବେ। ରାଜ୍ୟରେ ସ୍ୱୀକୃତିପ୍ରାପ୍ତ ସରକାରୀ ମହାବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟରେ ଯେକୌଣସି ବୃତ୍ତିଗତ ବୈଷୟିକ ଶିକ୍ଷା କାର୍ଯ୍ୟକ୍ରମ ଯଥା BTech, MBBS, BDS, BCA, B Pharma, BS Nursing, BSc Agriculture, Horticulture, Polytechnic, ITI ଇତ୍ୟାଦି ଶିକ୍ଷା ଲାଭ ପାଇଁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ତେବେ କାଳିଆ ଛାତ୍ରବୃତ୍ତି ପାଇଁ କେମିତି ଆବେଦନ କରିବେ? କାଳିଆ ଯୋଜନା ହିତାଧିକାରୀଙ୍କ ପିଲାମାନେ କାଳିଆ ଛାତ୍ରବୃତ୍ତି ପାଇଁ ଆବଶ୍ୟକୀୟ ଯୋଗ୍ୟତା ପୂରଣ କରୁଥିବେ, ସେମାନେ ଅନଲାଇନରେ ଆବେଦନ କରିପାରିବେ। କାଳିଆ ଛାତ୍ରବୃତ୍ତି ପାଇଁ ହିତାଧିକାରୀ ସ୍ଥାୟୀ ବାସିନ୍ଦା ଠିକଣା, ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଜମା ଖାତାର ପ୍ରଥମ ପୃଷ୍ଠାର ନକଲ, ଶିକ୍ଷାନୁଷ୍ଠାନର ବିଶଦ ତଥ୍ୟ, ଛାତ୍ରଛାତ୍ରୀଙ୍କର ଆଧାର କାର୍ଡ ନମ୍ବର, ପିତାମାତାଙ୍କର ଆଧାର କାର୍ଡ ନମ୍ବର ଦେବା ଜରୁରୀ। କାଳିଆ ଛାତ୍ରବୃତ୍ତି ଯୋଜନାରେ ଜଣେ ଛାତ୍ର ବା ଛାତ୍ରୀ ଶିକ୍ଷାନୁଷ୍ଠାନର ପାଠ୍ୟକ୍ରମ ଫି, ହଷ୍ଟେଲ ଫି ଓ ମେସ୍ ଖର୍ଚ୍ଚ ପାଇଁ ଆବଶ୍ୟକ ପଡୁଥିବା ରାଶି ପାଇବେ। ଏହି ଅର୍ଥରାଶି ଛାତ୍ରଛାତ୍ରୀଙ୍କର ବ୍ୟାଙ୍କ ଜମା ଖାତାକୁ ସିଧାସଳଖ ପଠାଯିବ। ଯଦି କୌଣସି ଚାଷୀଙ୍କର ଜମି ଏକାଧିକ ସ୍ଥାନରେ ଥିବ, ତାହେଲେ ସେ ଯେକୌଣସି ଗୋଟିଏ ମାତ୍ର ସ୍ଥାନରୁ ଏହି ସୁବିଧା ପାଇପାରିବେ। ସେ ତାଙ୍କର ନିଜସ୍ୱ ଗ୍ରାମ ପଞ୍ଚାୟତରେ ଆବେଦନ କରି ଏହି ଯୋଜନାରେ ସାମିଲ ହୋଇପାରିବେ। Bureau report, ରାଇଜିଙ୍ଗ Odisha.